ରାଜାର ପୁଅ ରାଜା ହବନି କି ଚାଷୀର ପୁଅ ଚାଷୀ ହବନି। ଯାହା ପାଖରେ ଦକ୍ଷତା ଅଛି, ସିଏ ଆଗକୁ ଯିବ।
ଭରସା କରିଛନ୍ତି ସମସ୍ତଙ୍କର, ସବୁ ଯେତେ ଭୋଟର ସମସ୍ତଙ୍କୁ ଆମେ ଧନ୍ୟବାଦ ଦେବୁ। ଶ୍ରେୟ ସେଇମାନଙ୍କ ଭରସା ସେମିତି ଅତୁଟ ରଖିଲା।
ଆମେ ୱାର୍ଡବାସୀ ଖାସ କରି
ଆଉ ଆମେ ବି ଚେଷ୍ଟା କରୁ ସେ ଭରସା ଅତୁଟ ରହୁ ଭାଇ। ଜୟ ଶ୍ରୀ
ଆମେ ୱାର୍ଡବାସୀଙ୍କୁ ବହୁତ ବହୁତ ଧନ୍ୟବାଦ, ଆମ ଉପରେ ଆଶା ପ୍ରକଟ କରିଛନ୍ତି।
କଣ କରିବେ ଜିତିକି?
ସ୍ୱାଭିମାନର ଜୟ ହୋଇଛି।
କଣ କରିବେ ଜିତିକି ଆସିଲେ ତ କଣ କରିବେ ୱାର୍ଡର?
ଆମେ
ବିକାଶ ହବ। 112 ଭୋଟ।
ଗୋଟେ କଣ ଚାଷୀର ଯୋଉଟା କହୁଥିଲେ, ସେ ଡାଇଲଗଟା କଣ ଥିଲା?
ଆମେ ଘରେ ପହଞ୍ଚିବୁ। ତାପରେ ଆମେ ଯେମିତି କିଛି ଗାଡ଼ିରେ ବସିକି ଆମର ପ୍ରଚାର ନାହିଁ, ଲୋକଙ୍କ ପାଖ ଘର ପାଖକୁ ଯେମିତି ଯାଇଥିଲୁ ଡୋର ଟୁ ଡୋର, ସେମିତି ଚାଲି ଚାଲି ଲୋକଙ୍କ ପାଖରେ ପହଞ୍ଚିବୁ, ଲୋକଙ୍କୁ ଧନ୍ୟବାଦ ଦେବୁ।
ନିକଟତମ ପ୍ରତିଦ୍ୱନ୍ଦ୍ୱୀ କିଏ ଥିଲେ?
ନିକଟ ପ୍ରତିଦ୍ୱନ୍ଦ୍ୱୀ ଆମ ବିଜେଡି ଥିଲେ ଜୟନ୍ତୀ ଜେନା। ସେ ବି ଠିକ ଅଛି।
ଟିକେ ଟିକେ ରାଜବୀର।
ଧର୍ମର ଜୟ ହେଲା, ଲୋକମାନଙ୍କର ଭରସା ଜିତିଲା। ଆମେ ସାଧାରଣ, ଅତି ସାଧାରଣ, ସାଧାରଣ ଟଙ୍କା ବିରୁଦ୍ଧରେ ସେଠି ସ୍ୱାଭିମାନ ଆଉ ଭରସା ଲଢୁଥିଲା।